ସ୍ୱାମୀ ନମ୍ବରୀ, ପତ୍ନୀ 10 ନମ୍ବରୀ, ଏମିତି ଗୋଟେ ଭିଜୁଆଲ ଭୁବନେଶ୍ୱରରେ ଏବେ ଭାଇରାଲ ହେଉଛି। ସ୍ୱାମୀ ସ୍ତ୍ରୀ ମିଶି ଚୋରି କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ଏ ସ୍ୱାମୀ ସ୍ତ୍ରୀଙ୍କୁ ଖୋଜୁଛି। ଏମାନଙ୍କ ଥାଟବାଟ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର, କିନ୍ତୁ କାମ ଅତି ଛୋଟ। ଏମାନେ ଧଳା ରଙ୍ଗର କାରରେ ଆସୁଛନ୍ତି, କଳା କାରନାମା କରିକି ଉଭାନ ହେଇଯାଉଛନ୍ତି। ଏ ଷ୍ଟୋର ଦେଖିବାର ଗୋଟିଏ କଥା ହେଉଛି, ଏ ହେଉଛି ଗୋଟିଏ ଗାର୍ମେଣ୍ଟ ଦୋକାନ, ଯେଉଁଠିକି ୟୁଜି ବା ଅଣ୍ଡର ଗାର୍ମେଣ୍ଟସ୍ ମିଳେ। ସେହି ସମୟରେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ଏ ଜାଗାକୁ। ସ୍ତ୍ରୀ ସେଲ୍ସମ୍ୟାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଏନଗେଜ୍ କରୁଛନ୍ତି ତାଙ୍କୁ ଯେ କିଛି ଗାର୍ମେଣ୍ଟସ୍ ଦେଖାଇବା ପାଇଁ। ଯେଉଁ ସମୟରେ ସେଲ୍ସମ୍ୟାନ୍ ଜଣକ ରହୁଛନ୍ତି, ଗାର୍ମେଣ୍ଟସ୍ ଦେଖିବାରେ ବ୍ୟସ୍ତ ରହୁଛନ୍ତି, ଠିକ୍ ସେହି ସମୟର ଫାଇଦା ଉଠେଇକି ସ୍ୱାମୀ ଜଣକ କାଉଣ୍ଟର ପାଖରେ ଯାଇ ଛିଡ଼ା ହେଉଛନ୍ତି। କେଉଁ କାଉଣ୍ଟର ନା କ୍ୟାସ୍ କାଉଣ୍ଟର ପାଖରେ। କେତେ ସହଜରେ ନିଜ ହାତ ସଫା କରିଦେଇ ପାରିବେ। କ୍ୟାସ୍ କାଉଣ୍ଟରରେ ଯେଉଁ ଟଙ୍କା ସେ ଦିନ ସାରା କାମ କରିକି ରଖିଛନ୍ତି ଏବଂ ସେ ଟଙ୍କା ରାତି ହେଲେ ହିସାବ ଦେବାକୁ ପଡ଼ିବ ମାଲିକଙ୍କୁ, ସେ ଟଙ୍କା ଗାୟବ ହେଇଯାଉଛି। କିନ୍ତୁ ଯେହେତୁ ସିସିଟିଭି କ୍ୟାମେରା ଲାଗିଛି, ସେଥିପାଇଁ ହୁଏତ ବଞ୍ଚି ଯାଇଛନ୍ତି, ନହେଲେ ହୁଏତ ସେ ବି ସନ୍ଦେହ ଘେରକୁ ଆସିଯାଇଥାନ୍ତେ। ଆଜ୍ଞା, ଯଦି କ୍ୟାମେରା ନଥାନ୍ତା ହୁଏତ ଆପଣଙ୍କ ଉପରେ ବି ଡାଉଟ୍ ହେଇଥାନ୍ତା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀ କେମିତି କଥାବାର୍ତ୍ତା କରୁଥିଲେ, କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ ଆଉ କେମିତି ଆପଣଙ୍କୁ ଚକମା ଦେଇକି ଆପଣଙ୍କ ଷ୍ଟୋର ଭିତରୁ ଟଙ୍କା ନେଇ ଗାୟବ ହେଇଗଲେ?
ଫାଷ୍ଟ ତ ଦୁଇ ଜଣ ଆସିଥିଲେ, ଲେଡ଼ିଜ୍ ଆଉ ଜେଣ୍ଟସ୍। ତ ଲେଡ଼ିଜ୍ ଜଣଙ୍କ ହିନ୍ଦୀରେ କଥା ହେଉଥିଲେ, ହିନ୍ଦୀରେ କଥା ହେଉଥିଲେ। ତ ସେ ଅଣ୍ଡର ଗାର୍ମେଣ୍ଟ ମାଗିଲେ, ତ ମୁଁ ଯାଇକି ତାଙ୍କୁ ଦେଖେଇଲି। ଦେଖେଇଲା ପରେ ତାଙ୍କ ଆଉ ଜେଣ୍ଟସ୍ ଜଣକ ଫୋନ୍ରେ କଥା ହେଉଥିଲେ। ତ କ୍ୟାସ୍ କାଉଣ୍ଟର ପାଖରେ ଆସିକି ଛିଡ଼ା ହେଲେ। ତ ସେଇଠି କଥା ହଉ ହଉ ତାପରେ ମୁଁ ତାଙ୍କୁ ଦେଖେଇଲା ଭିତରେ ସିଏ ତାପରେ ସେଇଠି ଛିଡ଼ା ହେଇଗଲେ। ମୁଁ ତାଙ୍କୁ ଚାହିଁଲାରୁ ସେ ପରଫ୍ୟୁମ୍ ପୁଣି ଦେଖେଇଲେ। ତ ମୁଁ ଆଉ ସେତେ ଡାଉଟ୍ କଲିନି। ତାପରେ ଲେଡ଼ିଜ୍ ଜଣଙ୍କୁ ଦେଖେଇଲି, ତାଙ୍କର ଚଏସ୍ ହେଲାନି। ତ ସେତିକି ଭିତରେ ସେ କଥା ହଉ ହଉ ସେ ବାହାରକୁ ପଳେଇଲେ ଜେଣ୍ଟସ୍ ଜଣକ। ତାପରେ ଲେଡ଼ିଜ୍ ଜଣକ ଗେଟ୍ ପାଖକୁ ଆସିକି ପୁଣି ରିଟର୍ଣ୍ଣ ଯାଇକି କହିଲେ, ମୋତେ ଟ୍ରାକ୍ ପ୍ୟାଣ୍ଟ ଟିକେ ଦେଖାନ୍ତୁ। ଆଉ ଟ୍ରାକ୍ ପ୍ୟାଣ୍ଟ ଦେଖେଇଲି, ତ ଦେଖି ମନା କରିଦେଲେ, କହିଲେ ପସନ୍ଦ ଆସୁନି। ତାପରେ ପଳେଇଲେ ଲେଡ଼ିଜ୍।
କେତେ ସମୟ ଧରି ଆପଣ ଏନଗେଜ୍ କଲେ, ଯୋଉଥିପାଇଁ ତାଙ୍କ ପତ୍ନୀ ଏନଗେଜ୍ କରିବେ ଆଉ ସ୍ୱାମୀ ଲୁଟ୍ କରିବ?
ପାଖାପାଖି 3ରୁ 5 ମିନିଟ୍ ଭିତରେ।
5 ମିନିଟ୍। ପୂର୍ବରୁ ସେ କେବେ ଆସିଛନ୍ତି ଏଠିକି?
ନାଇଁ।
ଫାର୍ଷ୍ଟ ଟାଇମ୍ ଆସିଥିଲେ?
First time.
ତ କଥାବାର୍ତ୍ତା ମାନେ ଓଡ଼ିଆ ଲୋକ ହିନ୍ଦୀ କହୁଥିଲେ ନା ନାଇଁ, ସେ ହିନ୍ଦୀ ଲୋକ ହିଁ?
ନାଇଁ, ସେତେ କଥା ହଉନାହାନ୍ତି, ତଥାପି ଲାଗୁଛି ଓଡ଼ିଆ ଲୋକ, କିନ୍ତୁ ହିନ୍ଦୀରେ କଥା ହଉଥିଲେ।
ତାଙ୍କ ସ୍ୱାମୀ ଯେତେବେଳେ କ୍ୟାସ୍ କାଉଣ୍ଟର ପାଖରେ ଥିଲେ, ଆପଣଙ୍କୁ କିଛି ଡାଉଟ୍ ହେଲାନି?
ନାଇଁ, ସେ ସେମିତି ଫୋନ୍ରେ ଗପୁଥିଲେ, ତ ସେଇଥିପାଇଁ ଡାଉଟ୍ ହେଲାନି। ତାପରେ ମୁଁ ଯେତେବେଳେ ଅନେଇଲି ତ ସେ ପରଫ୍ୟୁମ୍ ଦେଖିଲେ, ତ ସେଇଥିପାଇଁ ଡାଉଟ୍ ହେଲାନି।
ଓକେ, ଦୋକାନ ମାଲିକ ଅଛନ୍ତି। ଆଜ୍ଞା, ଏଇଠି ପରଫ୍ୟୁମ୍ ଦେଖୁଛନ୍ତି, ଆସୁଛନ୍ତି, ଟଙ୍କା ଲୁଟିକି ପଳାଉଛନ୍ତି ଏବଂ ଦେଖାଯାଉଛନ୍ତି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଘରର ଲୋକ, କିନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକି ଚୋରି କରୁଛନ୍ତି। ଆଜ୍ଞା, ଏମାନେ ଚୋରଙ୍କ ବିରୋଧରେ ଥାନାରେ ରିପୋର୍ଟ ଦେଲେଣି ଆପଣ?
ମୁଁ ଦେଇଛି, ବରଗଡ଼ ଥାନାରେ କାଲି ଅଭିଯୋଗ କରିଛି ରାତିରେ। ଆଉ ପୋଲିସର ସବୁ ମାନେ ଯେତିକି ଇଭିଡେନ୍ସ ଦରକାର ସେଇଟା ବି ମୁଁ ଦେଖେଇଛି, ତାଙ୍କୁ ଦେଇଛି ଯେ ଗାଡ଼ି ଯେଉଁ କାର୍, ଗୋଟେ କାର୍ ଏଷ୍ଟିଲୋ ଗାଡ଼ିରେ ସେ ଆସିଛନ୍ତି। ଆଉ ସେଇଟା ବି ହଁ, ମୁଁ ଦେଇଛି ଆଜ୍ଞା।
ତ ଜଣେ କଷ୍ଟମର ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସୁଛନ୍ତି ଏଠି ୟୁଜି ଅଣ୍ଡର ଗାର୍ମେଣ୍ଟସ୍ କିଣିବା ପାଇଁକି। ଗୋଟେ ଫୁଟେଜ୍ ଦେଖିବାକୁ ମିଳିଛି ଏ ଦୋକାନରେ, ଜଣେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ସ୍ତ୍ରୀ ଜଣକ କଥା ହେବା ବାହାନାରେ, ଜିନିଷ ଦେଖିବା ବାହାନାରେ ଏନଗେଜ୍ କରୁଛନ୍ତି ଆଉ ସ୍ୱାମୀ ଜଣକ ଟଙ୍କା ନେଇକି ଫେରାର ହେଇଯାଉଛି। ଏଇଭଳିଆ କଷ୍ଟମର ମାନଙ୍କର ମେଣ୍ଟାଲିଟିକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ ଆପଣ?
ସେମାନଙ୍କ ପ୍ରକୃତି ବଦଳିବା କଥା ଆଉ।
ଓକେ, ତ ବର୍ତ୍ତମାନ ପୁଲିସ ଏଇ ଯେଉଁ ରହିଛନ୍ତି ସ୍ୱାମୀ ଆଉ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରୁଛନ୍ତି। ଯାହା ଜଣାପଡ଼ିଛି, ବିଭିନ୍ନ ଦୋକାନରୁ ମଧ୍ୟ ଏମାନେ ଲୁଟପାଟ କରୁଛନ୍ତି। ଯେହେତୁ ସିସିଟିଭିରେ ସମସ୍ତ କାରନାମା ତାଙ୍କର କଏଦ ହେଇସାରିଛି, ସେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ହାତ କଡ଼ି ପିନ୍ଧିବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।